ଆଜି କଟକରେ ହେବ ଏସ୍ଆଇଟି ଫର ବ୍ଲାକ ମନି ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ଏଥର ମୁଖ୍ୟ ବୈଠକରେ ମୁଖ୍ୟ ପ୍ରସଙ୍ଗ ରହିବ ଅର୍ଚ୍ଚନା ନାଗର କଳାଧନ। ଏନେଇ ରିପୋର୍ଟ ଦେବାକୁ ପୂର୍ବରୁ ଇଡିକୁ ନିର୍ଦ୍ଦେଶ ଦେଇଥିଲେ ଏସ୍ଆଇଟି ଫର ବ୍ଲାକ ମନି। ବୈଠକରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଆୟକର ବିଭାଗ, CBI, custom, excise, narcotics, direct tax, Odisha police, crime branch, ଇଓଡବ୍ଲ୍ୟୁର ଅଧିକାରୀମାନେ ଯୋଗଦେବେ। ବୈଠକ ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ। ଆଜି କଟକରେ ବୈଠକ ବସିବାକୁ ଯାଉଛି ଏସ୍ଆଇଟି ଫର ବ୍ଲାକ୍ ମନିର। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ, ଯେଉଁଥିପାଇଁ ଓଡ଼ିଶାରେ ଆସି ପହଞ୍ଚି ସାରିଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ। ଏଥର ବୈଠକରେ ମୁଖ୍ୟ ପ୍ରସଙ୍ଗ ରହିବ ଅର୍ଚ୍ଚନା ନାଗର କଳାଧନ। କିଭଳି ଉପାୟରେ ଏତିକି ଦିନ ମଧ୍ୟରେ କୋଟି କୋଟି ଟଙ୍କାର ସମ୍ପତ୍ତି ସେ କରିପାରିଛନ୍ତି, କେଉଁ ଉପାୟରେ କରିଛନ୍ତି, ଏସବୁକୁ ନେଇ ଏ ବୈଠକରେ ଆଲୋଚନା ହେବ। ଏନେଇ ରିପୋର୍ଟ ଦେବାକୁ ମଧ୍ୟ ପୂର୍ବରୁ ଇଡିକୁ ନିର୍ଦ୍ଦେଶ ଦେଇଥିଲେ ଏସ୍ଆଇଟି ଫର ବ୍ଲାକ ମନି। ବୈଠକରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଆୟକର ବିଭାଗ, CBI, custom, excise, narcotics, direct tax, Odisha police, crime branch, ଇଓଡବ୍ଲ୍ୟୁର ଅଧିକାରୀମାନେ ଯୋଗଦେବେ ଏବଂ ଏ ବୈଠକର ନେତୃତ୍ୱ ଜଷ୍ଟିସ୍ ଅରିଜିତ ପଶାୟତ ନେବେ। ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ହିଁ ଏହି ବୈଠକ ବସିବ, ଯେଉଁଥିପାଇଁ ସେ ଆସି ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ତେବେ କେତେବେଳେ ବୈଠକ ବସିବ ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିପାରି ନାହିଁ। ଦେବୀପ୍ରସାଦ ମହାନ୍ତି କଟକ ପ୍ରତିନିଧି ଆମ ସହିତ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। କଟକ ଦେବୀପ୍ରସାଦ, କ'ଣ ରହୁଛି ଅଧିକ ସୂଚନା, କେତେବେଳେ ବୈଠକ ବସିବ ଏବଂ କ'ଣ ଅପଡେଟ୍ ରହୁଛି ଏ ବାବଦରେ?
ଆନୁଷ୍ଠାନିକ ଭାବରେ ଯାହା ଆମକୁ ସୂଚନା ମିଳିଛି, ଆଜି ପୂର୍ବାହ୍ନ 10:30 ବେଳେ ବୈଠକ ଆରମ୍ଭ ହେବାର ଅଛି ଏବଂ ଅପେକ୍ଷା ରହିବ କି ଯେଉଁମାନେ ଆପେକ୍ଷିତ ବ୍ୟକ୍ତିମାନେ ରହିଛନ୍ତି ଏ ବୈଠକ ପାଇଁ, ସେମାନେ କେତେବେଳେ ଉପସ୍ଥିତ ରହୁଛନ୍ତି। ବିଷୟ ଅନେକ ରହିଛି, କିନ୍ତୁ ଏଇ ନିକଟ ଅତୀତରେ ଘଟିଥିବା ଅନେକ ଯେଉଁ ଘଟଣାବଳୀକୁ ଆମେ ଟିକେ ଏଠାରେ ମନେ ପକାଇଦେବା କି ଅର୍ଚ୍ଚନା ନାଗ କେଳେଙ୍କାରୀ ମାମଲା, ସିଏ ଏସ୍ଆଇଟି ବୈଠକର ଗୋଟିଏ ପ୍ରମୁଖ ମୁଦ୍ଦା ହେବାର ଅଛି। କାରଣ ଏଇ ଯେଉଁ ଏସ୍ଆଇଟି ଗଠନ ହେଇଛି, ଇଏ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ହୋଇଛି ଏବଂ ଜଷ୍ଟିସ୍ ଅରିଜିତ ପଶାୟତ ହେଉଛନ୍ତି ୟାର ଉପାଧ୍ୟକ୍ଷ। ତା ସହିତ ଏଥିରେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ହିଁ ରଖାଯାଇଛି, ଯେଉଁମାନଙ୍କର ଜରିଆରେ ଜଷ୍ଟିସ୍ ପଶାୟତ ମୁଖ୍ୟ ପ୍ରସଙ୍ଗକୁ ଆସୁଛନ୍ତି, ତାହା ହେଉଛି କଳାଧନ ଠାବ କରିବା। ଏହି କଳାଧନ ଠାବ କରିବା ଲାଗି ଏକାଧିକ ବୈଠକ ଏଠାରେ ହୋଇସାରିଛି ଏବଂ ଶେଷ ବୈଠକରେ ଯାହା ଜଷ୍ଟିସ୍ ପଶାୟତ ସୂଚନା ଦେଇଥିଲେ କି ତିନୋଟି ପ୍ରମୁଖ ବିଷୟ ରହିଛି ଯାହାକୁ ନେଇ ଏସ୍ଆଇଟି ତଦନ୍ତ କରୁଛି, ତାହା ହେଉଛି ଏଇ ଅର୍ଚ୍ଚନା ନାଗ ଭଳି ଏମିତି କେତେ ବ୍ୟକ୍ତି ରହିଛନ୍ତି ଯେଉଁମାନଙ୍କ ଜରିଆରେ କଳାଧନର କାରବାର ହେଉଛି ବା ଟଙ୍କା ଗଚ୍ଛିତ କରି ରଖାଯାଉଛି ବା ମନି ଲଣ୍ଡରିଂର ଯେଉଁ କଥା ଆସୁଛି, ଏସବୁ ହେଉଛି, ଏକୁ ତଦନ୍ତ କରାଯିବ। ଦ୍ୱିତୀୟ ଦିଗଟି ଆସୁଛି କି ଡ୍ରଗ୍ସ ମାଫିଆମାନଙ୍କର ଯେଉଁ ପ୍ରଭାବ, କାରଣ ଡ୍ରଗ୍ସ କାରବାରରେ କଳାଧନ ବିନିଯୋଗ ହେଉଥିବାର ସମସ୍ତ ପ୍ରକାରର ପ୍ରମାଣ ମିଳିସାରିଥିଲା, କିନ୍ତୁ ଏହାର ସୋର୍ସ କ'ଣ ଏବଂ ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ରହୁଛନ୍ତି, ଏହାର କେଉଁ କେଉଁ ଦିଗ ରହିଛି, ତାକୁ ତଦନ୍ତ କରିବା ପାଇଁ ମଧ୍ୟ ଗୋଟେ ପ୍ରକାରର ନିର୍ଦ୍ଦେଶ ରହିଥିଲା। ତୃତୀୟ କଥା ରହିଥିଲା କି ଏସବୁ ବାଦ ଅନ୍ୟ କେଉଁ କେଉଁ ସ୍ତରରେ ବ୍ଲାକ୍ ମନି ଇନଭେଷ୍ଟ ହେଉଛି, ଯେମିତିକି ମଝିରେ ଗୋଟେ ଏ ପ୍ରକାରର ଗୋଟେ କଥା ଆସିଥିଲା କି କନଷ୍ଟ୍ରକ୍ସନ୍ କମ୍ପାନୀ ହୁଅନ୍ତୁ ବା ବିଲ୍ଡର ପ୍ରମୋଟର ହୁଅନ୍ତୁ, ଏକ୍ଜାକ୍ଟଲି ଆମେ କୌଣସି ବ୍ୟକ୍ତିକି କହୁନାହାନ୍ତି, ଏଇ ପ୍ରକାରର ଯେଉଁ ସବୁ ବ୍ୟବସାୟ ରହିଲା ବା ପ୍ଲାଟଫର୍ମ ରହିଲା, ସେଥିରେ କଳାଧନ ବିନିଯୋଗ ହେଉଥିବାର ମଧ୍ୟ ନିର୍ଦ୍ଦିଷ୍ଟ ଅଭିଯୋଗ ରହିଥିଲା ଏବଂ ସେ ନେଇ ମଧ୍ୟ ପ୍ରମାଣ ବି ରହିଥିଲା ଏସ୍ଆଇଟିର ଟିମ୍ମାନଙ୍କ ପାଖରେ। ତେଣୁ ଏଇ ଯେଉଁ ତିନୋଟି ପ୍ରମୁଖ ବିନ୍ଦୁ ରହିଛି, ତା ଉପରେ ଆଜି ଆଲୋଚନା ହେବ ଏବଂ ଏ କଥା ମଧ୍ୟ ଦେଖାଯିବ ଯେ ଶେଷ ବୈଠକରେ ଯାହା ଯାହା ନିର୍ଦ୍ଦେଶ ରହିଥିଲା ତାର କ'ଣ ବର୍ତ୍ତମାନ ସୁଦ୍ଧାର ଷ୍ଟାଟସ୍, ଅର୍ଥାତ୍ ଷ୍ଟାଟସ୍ ରିପୋର୍ଟ ପ୍ରତ୍ୟେକ ବିଭାଗ ଜଷ୍ଟିସ୍ ପଶାୟତଙ୍କ ନିକଟରେ ସବମିଟ୍ କରିବ। ଏଇ ଯେଉଁ ବିଭାଗକୁ ଆପେକ୍ଷିତ ହୋଇ ରହିଛନ୍ତି ସିବିଆଇ, ଆମ ଷ୍ଟେଟ୍ର ଦେଖିବାକୁ ଗଲେ କ୍ରାଇମବ୍ରାଞ୍ଚ ରହୁଛି, ଷ୍ଟେଟ୍ ପୋଲିସ ରହୁଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ ରହୁଛି, Narcotics Control Bureau of India ଏମାନେ ରହୁଛନ୍ତି, ଇଡି ରହୁଛି। ଏଇ ପ୍ରକାର ଯେଉଁ ସବୁ ତଦନ୍ତକାରୀ ସଂସ୍ଥାମାନେ ରହିଲେ ଏବଂ ଅପରାଧ ନିୟନ୍ତ୍ରଣ କରିବା ସଂସ୍ଥା ଗୁଡ଼ିକ ରହିଲା, ଏହି ସମସ୍ତ ଅଧିକାରୀମାନେ ଏଠାକୁ ଆପେକ୍ଷିତ ରହିଛନ୍ତି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରହୁଛି, ଜିଏସ୍ଟି ଡିପାର୍ଟମେଣ୍ଟ ରହୁଛି, ଅର୍ଥାତ୍ ଏ ସମସ୍ତ ବିଭାଗର ଉଚ୍ଚ ଅଧିକାରୀମାନେ ଏହି ବୈଠକରେ ଯୋଗ ଦେବେ ଏବଂ ଆଜି ଗୋଟେ ବିସ୍ତୃତ ଭାବରେ ଆଲୋଚନା ହେବ ଯେ ଗତ ଯେଉଁ ବୈଠକର ନିର୍ଦ୍ଦେଶ ଥିଲା ସେ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ ବର୍ତ୍ତମାନର ସ୍ଥିତି କ'ଣ ଏବଂ ଆଗାମୀକୁ କ'ଣ କ'ଣ ଟ୍ୟାକ୍ସ ରହିବ ବା କ'ଣ କ'ଣ ପଦକ୍ଷେପ ନିଆଯିବ, ସେ ସମ୍ପର୍କରେ ମଧ୍ୟ ଗୋଟେ ବିସ୍ତୃତ ଆଲୋଚନା ହେବାର ଅଛି। ମଧୁ।
ନିହାତି ଭାବରେ ଦେବୀ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଏ ବାବଦରେ ବିସ୍ତୃତ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସାଦ ମହାନ୍ତି, କଟକ ପ୍ରତିନିଧି, ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।